ଯେବେଠାରୁ ଇଲନ୍ ମସ୍କ ଟ୍ୱିଟରର ନୂଆ ମାଲିକ ଭାବେ ଦାୟିତ୍ୱ ନେଇଛନ୍ତି, ସେବେଠାରୁ ଟ୍ୱିଟରରେ ବଡ଼ ଧରଣର ଅଦଳବଦଳ ହେବାରେ ଲାଗିଛି। ପ୍ରଥମେ କମ୍ପାନୀ ତରଫରୁ ଅନେକ କର୍ମଚାରୀଙ୍କୁ ଛଟେଇ କରାଯିବା ପରେ ଏବେ କିଛି କର୍ମଚାରୀ ଇଚ୍ଛାକୃତ ଭାବେ କମ୍ପାନୀରୁ ଇସ୍ତଫା ଦେବାରେ ଲାଗିଛନ୍ତି। ଏହାଫଳରେ ଟ୍ୱିଟରର ବିଭିନ୍ନ କାର୍ଯ୍ୟାଳୟରେ ତାଲା ପଡ଼ିଛି। ସୂଚନା ମୁତାବକ, ବୁଧବାର ଦିନ କମ୍ପାନୀର ମାଲିକ ଏଲନ୍ ମସ୍କ କର୍ମଚାରୀମାନଙ୍କୁ ଆହ୍ୱାନ ଦେଇଥିଲେ କି କମ୍ପାନୀର କଠିନ କାମକୁ ଆପଣାଇ ନିଅନ୍ତୁ, ନଚେତ୍ କମ୍ପାନୀରୁ ଇସ୍ତଫା ଦେଇଦିଅନ୍ତୁ। ମସ୍କ ଏଭଳି ଆହ୍ୱାନ ପରେ ଏବେ କମ୍ପାନୀରୁ ହଜାର ହଜାର କର୍ମଚାରୀ ଇସ୍ତଫା ଦେବାରେ ଲାଗିଛନ୍ତି। ଏଲନ୍ ମସ୍କ ବିକଳ୍ପ ଓ କର୍ମଚାରୀଙ୍କ ବଡ଼ ଧରଣର ଇସ୍ତଫା ଫଳରେ ଏବେ ଟ୍ୱିଟର ପାଇଁ ଅଡୁଆ ବଢ଼ିବାରେ ଲାଗିଛି। କିଛି ସୂଚନା ମୁତାବକ, ଏବେ ଟ୍ୱିଟରର ବିଭିନ୍ନ କାର୍ଯ୍ୟାଳୟରେ ତାଲା ପଡ଼ିସାରିଲାଣି। ବ୍ଲୁମବର୍ଗର ରିପୋର୍ଟ ମୁତାବକ, କର୍ମଚାରୀଙ୍କ ଇସ୍ତଫା ପରେ ସୋମବାର ପର୍ଯ୍ୟନ୍ତ କମ୍ପାନୀର କାର୍ଯ୍ୟାଳୟରେ ତାଲା ପଡ଼ିଛି। ସେପଟେ କର୍ମଚାରୀଙ୍କୁ ଇସ୍ତଫା ଦେବାରୁ ନିବୃତ୍ତ ରହିବାକୁ ଏଲନ୍ ମସ୍କ ଚେଷ୍ଟା କରିଛନ୍ତି। Bureau report, VOP news.